ଆଜି ପବିତ୍ର ରାମନବମୀ ଅବସରରେ ଆଜି ସାରା ଦେଶ ପାଳନ କରୁଛି। ରାମଲାଲାଙ୍କର ମନ୍ଦିର ହେଉ, ସାରା ଦେବାଳୟରେ ଆଜି ରାମଲାଲାଙ୍କର ପ୍ରତିମୂର୍ତ୍ତି ପୂଜା ଚାଲିଛି। ତ ସେହି ପରିପ୍ରେକ୍ଷୀରେ ଆମେ ଦେଖୁ ତାଳଚେରରେ ଶିଶୁ ମନ୍ଦିର ଅଛି, ବଡ଼ଯୋଡ଼ା ଶିଶୁ ମନ୍ଦିର। ଏଠି ଦେଖନ୍ତୁ, ଏକ ଅଭିନବ ପ୍ରୟାସରେ ଏଠି ରାମଲାଲାଙ୍କର ଜନ୍ମଦିନ ଆଜି ପାଳନ କରାଯାଉଛି। ଏଠି ରାମନବମୀ ବହୁତ ଧୁମଧାମରେ ପାଳନ କରାଯାଉଛି। ଏଠି ଆମ ସହ ଅଛନ୍ତି କିଛି କୁନି କୁନି ପିଲା ବି ଅଛନ୍ତି, ଆଉ ଯିଏ ରାମଙ୍କ ଭକ୍ତ ଯେ ହନୁମାନ, ତାଙ୍କ ସହିତ ପ୍ରତିକ୍ରିୟା ରଖିବା ଯେ ଏଇ ପିଲା କେମିତି କ'ଣ କହିବେ। ଆଚ୍ଛା, କ'ଣ କହିବେ ଯେ ଆଜି ଗୋଟେ ଅଭିନବ ପ୍ରୟାସ କରିଥିଲେ, ଏଇ ଯେଉଁ ଯେମିତି ଫଳ ଥିଲା ଯେ ଏଠି ବାଟିକାରେ ଥିଲେ, କ'ଣ କହିବ ତମେ ଆଜି?
ହନୁମାନ ଶ୍ରୀ ରାମ ରାମଙ୍କର ଭକ୍ତ, ଆଉ ମୁଇଁ ବି ଆଜି ହନୁମାନ ହେଇଛି, ଭଲ ଲାଗୁଛି। ଆଉ ଏଇଟା ଫଳ ତୋଳି ଖାଇକିରି ବି ଭଲ ଲାଗୁଛି।
କ'ଣ କହିବେ ଆଜି ରାମଙ୍କ ବିଷୟରେ କ'ଣ କହିବେ? ଯେହେତୁ ଆଜି ତମେ ହନୁମାନ ହେଇଥିଲ, ଯେ ରାମଙ୍କ ପରମ ଭକ୍ତ ହନୁମାନ, ଆଜି ତୁମେ ହନୁମାନ ରୂପରେ ଆଜି ଏଇ ବାଟିକାରେ ଥିଲ, କ'ଣ କହିବ ସେ ବିଷୟରେ, କେମିତି ଲାଗୁଛି?
ଭଲ ଲାଗୁଛି, ଆଉ ହେଇକିରି ବି ଭଲ ଲାଗୁଛି, ଆଉ ହନୁମାନ ହେଇକିରି ବି ଭଲ ଲାଗୁଛି।
ଆଉ କିଛି ଛୋଟ ପିଲାଙ୍କର ପ୍ରତିକ୍ରିୟା ରଖିବା ଯେ କି ଏଠି ଯେଉଁମାନେ ସମସ୍ତେ ଭାଗ ନେଇଥିଲେ, କ'ଣ କହିବେ ଆଜି ଏଇ ଯେଉଁ ପରିବେଷଣ କରିଥିଲେ, କେମିତି ଲାଗୁଛି, କ'ଣ କହିବେ ଆଜି? କ'ଣ ବେଶ ଥିଲା ତମର ଆଜି?
ମୋର ମୁଇଁ ବାବାଜୀ ମୁଁ ଥିଲି।
କ'ଣ ବାବାଜୀ, କ'ଣ ନାଁ?
ଗୁରୁ ବଶିଷ୍ଠ।
କ'ଣ କହିବେ, ଗୁରୁ ବଶିଷ୍ଠ ଯେହେତୁ ରାମଙ୍କର କ'ଣ ଥିଲେ ଆଉ ରାମଚରିତ ବିଷୟରେ କ'ଣ କହିପାରିବେ? ଥିଲେ ଏଠି କିଛି କୁନି ପିଲା ଯିଏକି ରାମଙ୍କ ଗୁରୁ ବଶିଷ୍ଠ ରୂପରେ ଥିଲେ। ଆଉ କିଛି ପ୍ରତିକ୍ରିୟା ରଖିଛି ପିଲାକୁ ଯେ ପ୍ରଭୁ ରାମଙ୍କର ସାନ ଭାଇ ଯେ ଭରତ ରୂପରେ ଅଛନ୍ତି। ଆଚ୍ଛା, କ'ଣ କହିବେ ଆଜି ଯେହେତୁ ରାମଙ୍କ ଭାଇ ଭରତ ହିସାବରେ ଆପଣ ପରିବେଷଣ କରୁଥିଲେ, କ'ଣ କହିବେ?
ଆଜିକାଲି ଭାଇ ଭ୍ରାତୃତ୍ୱର ସ୍ନେହ ରହୁନାହିଁ ଓ ବହୁତ ହିଂସା ଚାଲିଛି ଓ ସେଥିପାଇଁ ଆମେ ଗୋଟେ ନାଟକ କରିଥିଲୁ। ନାଟକ ପାଇଁ ଆମେ ସେଥିରେ ଥିଲେ ରାମ, ମୁଁ ଥିଲୁ। ଏଥିରେ ଭାଇ ଆଉ ଭାଇର ସ୍ନେହ ଆମେ ଦେଖାଇଥିଲୁ।
ତ ସେ କହୁଥିଲେ ଭାଇ ଆଉ ଭାଇର ସ୍ନେହ, ଯେହେତୁ ଏବେକା କାଳରେ ଭାଇ ଭଗାରୀ, ସେଇ ହିସାବରେ ସେ ନାଟକ ପରିବେଷଣ କରିଥିଲେ ଯେ ଏଠି ଭରତ କିପରି ମାନେ ରାମଙ୍କର ସବୁ କଥା ମାନିକି ଆଜି ସେ ତାଙ୍କର ପାଦୁକା ମଧ୍ୟ ପୂଜା କରୁଥିଲେ, ଆଉ ସେଇ ପାଦୁକା ନେଇକି କିପରି ରାଜସିଂହାସନରେ ବସିଥିଲେ, ଏମିତି ଏକ ଅଭିନୟ ପ୍ରୟାସରେ ଏଠି ପରିବେଷଣ କରିଥିଲେ। ତ ଏଠି ଯେ ପ୍ରତିକ୍ରିୟା ରଖିବା, ଯେ ଏଠି ସାର୍ଙ୍କ ସହିତ କିଛି ପ୍ରତିକ୍ରିୟା ରଖିବା ଯେ ଏଇ ଯେଉଁ ପିଲାଙ୍କର ଏପରି ସବୁ କାର୍ଯ୍ୟକ୍ରମ କରିଥିଲେ, କ'ଣ କହିବେ ସାର୍ ଆଜି, କ'ଣ କହିବେ ଆପଣ? ଏଇ ତ ସୁନ୍ଦର ପ୍ରୟାସ କରିଥିଲେ ଏ ପିଲାମାନଙ୍କ ପାଇଁ, ଆଜି ରାମଚରିତ ମାନସର ଏକ କରିଥିଲେ, କ'ଣ କହିବେ ଏ ବିଷୟରେ ସାର୍?
ଭାରତବର୍ଷର ସ୍ୱାଭିମାନ ଏବଂ ଅସ୍ମିତା ପ୍ରଭୁ ଶ୍ରୀରାମଚନ୍ଦ୍ର, ଯିଏକି ପୁରୁଷୋତ୍ତମ ଜଣେ ବ୍ୟକ୍ତି, ନିଜ ବ୍ୟକ୍ତି ଜୀବନ ଭିତରେ ଜଣେ ବାପାର କାର୍ଯ୍ୟ, ଜଣେ ସେବକର, ଜଣେ ପ୍ରଭୁର କାର୍ଯ୍ୟ, ଜଣେ ରାଷ୍ଟ୍ର ମର୍ଯ୍ୟାଦାର କାର୍ଯ୍ୟ ନିର୍ବାହ କରିଥିଲେ। ଆଜି ଗୋଟେ ରାଷ୍ଟ୍ରୀୟ ଉତ୍ସବ ଭଳି ଆମେ ସମସ୍ତେ ଏ ଉତ୍ସବକୁ ବିଭିନ୍ନ ରାମଲୀଳାର ପ୍ରଦର୍ଶନ ଆଧାରରେ ପିଲାମାନଙ୍କୁ ସେ ମେସେଜ ଦେଇଥିଲୁ ଯେ ଆମେ ଭାଇ ଭାଇ ମିଶିକି ଚଳିବା। ହନୁମାନଙ୍କର ପ୍ରଭୁ ଭକ୍ତ ଯେଉଁ ଥିଲା, ସେ ବି ପିଲାମାନଙ୍କର ବେଶ ହେଇକି ଆସିଥିଲେ। ତତ୍ସହିତ ଏ ଦେଶ ଆମର, ଏ ଜାତି ଆମର, ତା ପାଇଁ ସବୁଠୁ ଅଧିକ ଆମକୁ ଜୀବନ ଗୁରୁତ୍ୱ ଦେବା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଏଇ କଥାକୁ ଆମେ ସାର୍ଥକ କରିବା ପାଇଁ ଆଜିର ଏଇ ଉତ୍ସବ ଆମ ସଂଗଠନ ଯୋଜନା କରିଛି ଏବଂ ତାକୁ ଆମେ ମଧ୍ୟ ପାଳନ କରିଛୁ।
ତ ଦେଖୁଥିଲେ ଯେ ଏଠି ବଡ଼ଯୋଡ଼ା ସରସ୍ବତୀ ଶିଶୁ ମନ୍ଦିରରେ ଏକ ଏଇ ଯେଉଁ ପ୍ରୟାସ କରିଥିଲେ ଯେ ରାମଲୀଳା, ଏଠି ଯେହେତୁ ଭଗବାନ ରାମଙ୍କର ଆଜି ଜନ୍ମଦିନ, ସେହି ପରିପ୍ରେକ୍ଷୀରେ ଯେହେତୁ କେମିତି ରାମଚନ୍ଦ୍ର କେମିତି କରିଥିଲେ କି ତାଙ୍କର ଚରିତ୍ର ବିଷୟରେ କରିଥିଲେ ଯେ ଏଠି ଯେହେତୁ ରାଷ୍ଟ୍ରବାଦ ବା ରାଷ୍ଟ୍ର ଏକତା ଦୃଷ୍ଟିରୁ ଦେଖି ଯେହେତୁ ରାମ ଯେକୌଣସି କଥା କହିଥିଲେ, ସେଇ କଥାକୁ ଆଧାର କରି ଆଜି ଏଠି ଏକ ଅଭିନବ ପ୍ରୟାସ କରିଥିଲେ। ତ ଏଠି ଛୋଟ ଛୋଟ ପିଲାମାନଙ୍କ ମଧ୍ୟ ଭ୍ରାତୃତ୍ୱର କେମିତି ଭାବନା ହେବ, ଏଠି ରାମ ଆଉ ହନୁମାନଙ୍କର ଭକ୍ତ, ତ ତାଙ୍କ ବିଷୟରେ କେମିତି ସବୁ ପ୍ରକାର ଏଠି ପରିବେଷଣ କରିଥିଲେ, ଏମିତି ଏକ ଅଶୋକ ବାଟିକା ମଧ୍ୟ କରିଥିଲେ, ସବୁ କିଛି ଜିନିଷଟା କରିଥିଲେ। ଏକ ଅଭିନବ ପ୍ରୟାସରେ ଆଜି ଏଇ ରାମଲୀଳାକୁ ଅନୁଷ୍ଠାନ କରିଥିଲେ। ତ ତାଳଚେରରୁ କ୍ୟାମେରା ପର୍ସନ ରାଜକୁମାରଙ୍କ ସହ ଗିରିଜାନନ୍ଦ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।